ଓଡ଼ିଶାରେ ପ୍ରତିଷ୍ଠା ହେବ ୱାର୍ଲଡ ଟ୍ରେଡ୍ ସେଣ୍ଟର। ମୁମ୍ବାଇ ଢାଞ୍ଚାରେ ରାଜଧାନୀ ଉପକଣ୍ଠ ଗଙ୍ଗପଡ଼ାରେ ବିଶ୍ୱ ବାଣିଜ୍ୟ କେନ୍ଦ୍ରର ଶାଖା ନିର୍ମାଣ ହେବ। ସଚିବାଳୟରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଆସୋସିଏସନ ଏବଂ ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ପ୍ରାଥମିକ ଆଲୋଚନା ହୋଇଛି।
ୱାର୍ଲଡ ଟ୍ରେଡ୍ ସେଣ୍ଟର ବା ବିଶ୍ୱ ବାଣିଜ୍ୟ କେନ୍ଦ୍ର ସାରା ବିଶ୍ୱର 93ଟି ଦେଶରେ 300ରୁ ଅଧିକ ସେଣ୍ଟର ରହିଛି। ଭାରତରେ ମୁମ୍ବାଇରେ ଥିବାବେଳେ ବାଙ୍ଗାଲୋରରେ ଏହା ନିର୍ମାଣାଧୀନ ଅଛି। ପ୍ରତି ରାଜ୍ୟରେ ଏଭଳି କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଆଗଭର ହୋଇଛି ୱାର୍ଲଡ ଟ୍ରେଡ୍ ସେଣ୍ଟର ଆସୋସିଏସନ। ଶିଳ୍ପ ସମୃଦ୍ଧ ଓଡ଼ିଶାରେ 10 ଏକର ଜାଗାରେ ଏହା କରିବାକୁ ଆସୋସିଏସନ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛି।
You see, World Trade Center Mumbai has been established by Government of Maharashtra, Government of India, as well as private sector. So similar kind of cooperation we expect from Government of Orissa and bring this city of Bhubaneswar or Orissa state on the international map of World Trade Centers all over the world.
ରାଜ୍ୟରେ ପ୍ରତିଷ୍ଠା ହେବାକୁ ଥିବା ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ରାଜ୍ୟ ତଥା ଦେଶର ବିଭିନ୍ନ ପ୍ରଡକ୍ଟ ରପ୍ତାନୀ ଓ ଆମଦାନୀ ହୋଇପାରିବ। ଓଡ଼ିଶାର ହସ୍ତଶିଳ୍ପ ସହ ଲୁହା ପଥର ପର୍ଯ୍ୟନ୍ତ ସବୁ କିଛିର ବେପାର ଏଠାରେ ହେବ। ରାଜଧାନୀ ଉପକଣ୍ଠ ଗଙ୍ଗପଡ଼ାରେ ଇଡ୍କୋ ଅଧୀନରେ ଥିବା ଜାଗା ବୁଲିବାକୁ ୱାର୍ଲଡ ଟ୍ରେଡ୍ ସେଣ୍ଟର ଆସୋସିଏସନର ପ୍ରତିନିଧି ଦଳ ଗସ୍ତ କରିଛନ୍ତି।
ଇମ୍ପୋର୍ଟସ୍ ଏକ୍ସପୋର୍ଟ କରିବା ପାଇଁ ଯେଉଁ ବିଜନେସକୁ ସ୍କୋପ୍ ଦେବା ପାଇଁ promotion, trade promotion, handicraft, handlooms, food products, marine products, steel, aluminium ଯେଉଁ ଯେଉଁ ଆମେ ତିଆରି କରୁଛୁ, ତା ପାଇଁ ଯେଉଁ ବି ଦରକାର ଆମେ ଇମ୍ପୋର୍ଟ କରିବା ପାଇଁ ଆଉ ଏକ୍ସପୋର୍ଟ କରିବା ପାଇଁ ଯେଉଁ ବିଜନେସକୁ ସପୋର୍ଟ କରିବେ, ଟ୍ରେଡ୍ ପ୍ରମୋସନ୍, ଟ୍ରେଡ୍ ଡେଲିଗେସନ୍ସ ଆଣିବେ, ଡିସ୍କସନ୍ କରିବେ।
ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ବେଳେ ଶିଳ୍ପ ସଚିବ ଓ ଇଡ୍କୋ ମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଜଜାତି ମହାନ୍ତି, କନକ ଟିଭି।